ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆଜି ପୁଣି ଥରେ ପ୍ରମାଣିତ ହେଇଗଲା ଯେ ଭାରତରେ ଆଇନର ଶାସନ ପରିବର୍ତ୍ତେ ପ୍ରତିଶୋଧ ପରାୟଣ ରାଜନୀତିର ଶାସନ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଗୃହମନ୍ତ୍ରୀ ଅମିତ ଶାହା ରାଜନୀତିକ ପ୍ରତିପକ୍ଷଙ୍କ ସହିତ, ବିରୋଧୀଙ୍କ ସହିତ ରାଜନୈତିକ ସଂଘର୍ଷ କରୁନାହାନ୍ତି, ପ୍ରତିଶୋଧ ପରାୟଣ ରାଜନୀତି କରୁଛନ୍ତି, ଯାହାର ପରିଣତି ହେଉଛି ଯେ ଅଦାଲତରେ ସିବିଆଇ ଆଜି ଗାଳି ଖାଇଛି। କେବଳ ମାନ୍ୟବର ଅଦାଲତ ମୁକ୍ତ କରିନାହାନ୍ତି ଅରବିନ୍ଦ କେଜ୍ରିୱାଲ ଏବଂ ମନୀଷ ସିସୋଦିଆଙ୍କୁ, ତା ସହିତ କହିଛନ୍ତି ଯେ ସିବିଆଇର ଯେଉଁ କେସ୍ କରିବାର ତରିକା ଉପରେ ପ୍ରଶ୍ନ ଉଠୁଛି। ଏବଂ ଏଇଟା ଆଜି ପ୍ରଥମ ନୁହଁ, ୟା ପୂର୍ବରୁ ଆପଣଙ୍କର 2G scam, କୋଇଲା ଘୋଟାଲା, କମନୱେଲ୍ଥ ଗେମ୍ ସ୍କାମ୍, ସବୁଗୁଡ଼ାକର ଅବସ୍ଥା ସେଇଆ। ନରେନ୍ଦ୍ର ମୋଦି କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ତିନି ତିନି ଥର ଅରବିନ୍ଦ କେଜ୍ରିୱାଲଙ୍କଠୁ ବିଜେପି ହାରିଲା ନିର୍ବାଚନରେ। ଅରବିନ୍ଦ କେଜ୍ରିୱାଲଙ୍କୁ ଯେତେବେଳେ ଆପଣ ହରେଇ ପାରିଲେ ନାହିଁ, ଆପଣ ତାଙ୍କୁ ବଦନାମ କଲେ, ଷଡ଼ଯନ୍ତ୍ର କରିକି ତାଙ୍କୁ ଜେଲରେ ପୁରେଇଲେ। ଜଣେ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ 6 ମାସ ଜେଲରେ ରଖାଗଲା ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ସେତେବେଳେ ସୁପ୍ରିମକୋର୍ଟ, ହାଇକୋର୍ଟ ଏମାନଙ୍କର ମଧ୍ୟ ଆଜି କ୍ରେଡ଼ିବିଲିଟିର କ୍ୱେଶ୍ଚନ୍ ଉଠୁଛି। ଉଭୟ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର କ୍ରେଡ଼ିବିଲିଟିର କ୍ୱେଶ୍ଚନ୍ ଏଥିପାଇଁ ଉଠୁଛି ଯେ ଆଜ୍ଞା, ଗୋଟେ ପଲିସି ଡିସିସନ୍କୁ ନେଇକରି ଜଣେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ 2 ବର୍ଷ ଜଣେ ଜେଲରେ ରହିଲେ, ଆଉ ଜଣେ 6 ମାସ ଜେଲରେ ରହିଲେ। ପଲିସି ଡିସିସନ୍ ନେବାର ଅଧିକାର ଆଜ୍ଞା ସବୁବେଳେ ଗୋଟେ ନିର୍ବାଚିତ ସରକାରର ଅଛି। ପଲିସି ଇମ୍ପ୍ଲିମେଣ୍ଟେସନ୍ ବେଳେ ଯଦି କିଛି ଦୁର୍ନୀତି ହେଲା, ତାହେଲେ ଆପଣ ସେଥିପାଇଁ କେସ୍ କରିପାରିବେ। ଏବଂ ଏଇଟା ଗୋଟେ ଅଦ୍ଭୁତ କେସ୍, ଯେଉଁଥିରେ ଗୋଟିଏ ଟଙ୍କା ଜବତ ହେଇନି, ଗୋଟିଏ ଟଙ୍କା ମାନେ କେଉଁଠୁ କେଉଁଠିକି ଯାଉଛି, କିନ୍ତୁ ମାସ ଜେଲରେ ରଖିଲେ ଆଉ ବର୍ଷ ଜେଲରେ ରଖିଲେ। ଏଇଟା କ'ଣ? ଏଇଟା ଆଇନ ଶାସନ ଚାଲିଛି ରାଜ୍ୟରେ? ଆଜି ପୁଣି ଥରେ ମାନେ ସ୍ପଷ୍ଟ ହେଇଗଲା ଯେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଏ ରାଜ୍ୟରେ, ଏ ଦେଶରେ ଆଇନର ଦୁରୁପଯୋଗ କରିକିରି, ସମ୍ବିଧାନକୁ ହତ୍ୟା କରିକିରି ଶାସନ କରୁଛନ୍ତି। ନିଜର ରାଜନୈତିକ ପ୍ରତିପକ୍ଷଙ୍କୁ ଡରେଇ ଧମକେଇ ବ୍ଲାକମେଲ୍ କରିକିରି ସେମାନେ ଜିତୁଛନ୍ତି। ଦିଲ୍ଲୀରେ ବିଜେପି ସରକାର ଜିତି ନାହିଁ। ଦିଲ୍ଲୀରେ ଗୋଟେ ଷଡ଼ଯନ୍ତ୍ର ରଚନା କରିକିରି ଅରବିନ୍ଦ କେଜ୍ରିୱାଲଙ୍କୁ ଜେଲକୁ ପଠାଗଲା, ଗଭର୍ଣ୍ଣମେଣ୍ଟକୁ ଇନଷ୍ଟେବୁଲ୍ କରାଗଲା, ବଦନାମ କରାଗଲା ଆମ୍ ଆଦମୀ ପାର୍ଟିକୁ, ଯିଏ ତାଙ୍କୁ ତାଙ୍କର ପ୍ରତିପକ୍ଷ। ଆଜ୍ଞା, ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କୁ ଆମେ ଦେଖୁଛେ ପରେ, ଯଦି ଜଣେ ଶଙ୍କରାଚାର୍ଯ୍ୟଙ୍କର ଅବସ୍ଥା ଯଦି ଏଇଆ, ଜଣେ ସିଟିଂ ଚିଫ୍ ମିନିଷ୍ଟର, ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳେ ଜେଲକୁ ନେଇଗଲେ ଆପଣ ବିନା, ମାନେ ଆପଣ ଭାବନ୍ତୁ ଯେ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ସିଧା ଜେଲକୁ ନେଇଯାଉଛନ୍ତି ବିନା ଟଙ୍କାଟେ କାହାଠୁ ଜବତ ହେଇନି। ନା ହେମନ୍ତ ସୋରେନଙ୍କ ଘରୁ ଟଙ୍କାଟେ ଜବତ ହେଇଥିଲା, ନା ଟଙ୍କାଟେ ଏପଟ ସେପଟ ହେବାର କିଛି ପ୍ରମାଣ ଥିଲା, କିନ୍ତୁ ଆପଣ ନେଇକରି ଜେଲରେ ପୁରେଇ ଦେବେ। କାରଣ ଆପଣଙ୍କ ଭିତରେ, ଆପଣଙ୍କ ପାଖରେ କ୍ଷମତା ଏତେ ଅଧିକ ହେଇଯାଇଛି ଏବଂ କୋର୍ଟ ଗୁଡ଼ିକ ଅନ୍ଧ ହେଇକରି ବସିଛନ୍ତି ଯେ ମାନ୍ୟବର ସୁପ୍ରିମକୋର୍ଟ ଏବଂ ମାନ୍ୟବର ହାଇକୋର୍ଟଙ୍କୁ ଯେଉଁଟା ନିମ୍ନ ଆଜିର ଯେଉଁଟା ସ୍ପେଶିଆଲ କୋର୍ଟ ଯେଉଁଟା ଦେଖିପାରିଲେ, ସେଇଟା କ'ଣ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଦେଖିପାରୁନଥିଲେ? ସେଇଟା ଦିଲ୍ଲୀ ହାଇକୋର୍ଟ କ'ଣ ଦେଖିପାରୁନଥିଲେ? ସାଧାରଣ ଗୋଟେ ଲୋକକୁ ଦେଖାଯାଉଛି ଆଜ୍ଞା। ମାନ୍ୟବର ମାନେ ଏଡ଼େ ବଡ଼ ବଡ଼ ଅଦାଲତ, ଏତେ ବଡ଼ ବଡ଼ ପାଠ ପଢ଼ିଥିବା ବିଚାରପତି, ସେମାନେ କ'ଣ ଦେଖୁନଥିଲେ? ଆଜି ଯେତେବେଳେ ନିର୍ଦ୍ଦୋଷରେ ଖଲାସ ହେଲେ ଅରବିନ୍ଦ କେଜ୍ରିୱାଲ ଏବଂ ମନୀଷ ସିସୋଦିଆ, ତାଙ୍କର ସେଇ ଯେଉଁ 2 ବର୍ଷ ମନୀଷ ସିସୋଦିଆଙ୍କୁ କିଏ ଫେରାଇବ? ଅରବିନ୍ଦ କେଜ୍ରିୱାଲଙ୍କୁ 6 ମାସ କିଏ ଫେରାଇବ? ତାଙ୍କର ରାଜନୈତିକ କ୍ୟାରିୟର ଅଦାଲତ ଖତମ କରିଛି ଆଜ୍ଞା। ଏ ଦେଶରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଯେତିକି ଦାୟୀ, ସୁପ୍ରିମକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟ ମଧ୍ୟ ଠିକ୍ ସେତିକି ଦାୟୀ। କାରଣ ଆପଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କେସ୍ ଗୁଡ଼ିକୁ ଆପଣ ପ୍ରପରଲି ଜଜ୍ କରୁନାହାନ୍ତି, ଆପଣ ସରେଣ୍ଡର କରୁଛନ୍ତି ଏକ୍ଜିକ୍ୟୁଟିଭ ପାଖରେ, ଯାହାଫଳରେ ଭାରତରେ ଆଉ ବିରୋଧୀ ଏବଂ ଗଣମାଧ୍ୟମରେ ବିରୋଧୀଙ୍କୁ ଗାଳି କରାଯାଉଛି। ଏବେ ସେ ବିରୋଧୀ ଗୁଡ଼ା କୁଆଡ଼େ ଯିବେ? ଗଣମାଧ୍ୟମ ଯେଉଁମାନେ ଅରବିନ୍ଦ କେଜ୍ରିୱାଲଙ୍କୁ ମଦ ଘୋଟାଲାର ଆସାମୀ ବୋଲି କହୁଥିଲେ, ସେମାନେ ବର୍ତ୍ତମାନ କ'ଣ କ୍ଷମା ମାଗନ୍ତୁ ସମସ୍ତେ ଅରବିନ୍ଦ କେଜ୍ରିୱାଲଙ୍କ ପାଖରେ।
ଆଉ କ'ଣ ପୁଣି କେଜ୍ରିୱାଲଙ୍କ ଉପରେ ବିଶ୍ୱାସ କରିବେ?
ଦେଖନ୍ତୁ, ଥରେ ହାରିଲା ପରେ ପୁଣି ଅରବିନ୍ଦ କେଜ୍ରିୱାଲଙ୍କୁ ସେ ଫେରିବେ କି ନ ଫେରିବେ ଅଲଗା କଥା, କିନ୍ତୁ ଆଜି ତ ପ୍ରମାଣିତ ହେଲା ଯେ ଅରବିନ୍ଦ କେଜ୍ରିୱାଲ ନିର୍ଦ୍ଦୋଷରେ ଖଲାସ ତ ହେଲେ ନା। ଯେଉଁ ବିଜେପି ନେତାମାନେ ତାଙ୍କୁ ସ୍କାମର ବୋଲିକିରି କହୁଥିଲେ, ଯେଉଁ କଂଗ୍ରେସ ନେତାମାନେ, ଇଭିନ୍ କଂଗ୍ରେସ ନେତାମାନେ ମଧ୍ୟ, କଂଗ୍ରେସରେ ଅଜୟ ମାକନ ସେତେବେଳେ ଯେଉଁ ଭଳିଆ ମାନେ ଯେଉଁଠି ବିରୋଧୀ ଏକତାର ଆବଶ୍ୟକତା ଅଛି, ସେତେବେଳେ କଂଗ୍ରେସ ଗୋଟେ ଅତି ମାନେ ନିର୍ବୁଦ୍ଧିଆଙ୍କ ଭଳିଆ କାମ କରୁଥିଲା ଯେ ଆପଣଙ୍କର ମାନେ ଆପଣ ନିଜେ ନିଜର ସଂଗଠନକୁ ସଜାଡ଼ି ପାରୁନାହାନ୍ତି।
କିନ୍ତୁ ସେଠି ଅରବିନ୍ଦ କେଜ୍ରିୱାଲଙ୍କୁ ଆପଣ ବିଜେପି ସାଙ୍ଗରେ ମିଶିକି ଟାର୍ଗେଟ୍ କଲେ ଆପଣ ଏବଂ ମାନେ ବିଜେପିର ସ୍ୱର ସହିତ କଂଗ୍ରେସର ସ୍ୱର ସମାନ ରହିଲା। ଯେତେବେଳେ ଜଣେ ସିଟିଂ ଚିଫ୍ ମିନିଷ୍ଟରକୁ ନେଇକରି ସେମାନେ ଜେଲରେ ପୁରେଇ ଦେଉଛନ୍ତି, ସେତେବେଳେ ମାନେ କଂଗ୍ରେସର ଗୋଟେ ଅଲଗା ଭୂମିକା ରହିବାର ଥିଲା। କଂଗ୍ରେସ ନିଜର ଭୂମିକା ତୁଲାଇବାରେ ବିଫଳ ହେଇଛି ସେଠି। ଏବଂ ଅରବିନ୍ଦ କେଜ୍ରିୱାଲ କେସ୍ରେ ଉଚ୍ଚ ଅଦାଲତ ଉଭୟ ଦିଲ୍ଲୀ ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏବଂ ସହଜେ ଭାରତୀୟ ଜନତା ପାର୍ଟି ଗୋଟେ କନ୍ସପିରେଟର ପାର୍ଟି, ମୂଳତଃ ଗୋଟେ ଷଡ଼ଯନ୍ତ୍ରକାରୀ ଦଳ। ଏଇଟା ଆଉ ଥରେ ପ୍ରମାଣିତ ହେଇଛି। ଏଇଟା ଆଜ୍ଞା ଆଉ କାହାକୁ କିଛି କହିବାର ଦରକାର ନାହିଁ ଯେ ଏମାନେ ଯାହା କହିଥିଲେ, ଯେତିକି ଅଭିଯୋଗ କରିଥିଲେ, ନିଜେ ସରକାରକୁ ଆସିଲେ 2G scam ହାୱା ହେଇଗଲା।
ସିବିଆଇ ଯେଉଁ ଭୁଲ ଚାର୍ଜସିଟ୍ ଦାଖଲ କରିଥିଲା, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ହେବ?
ଆଜ୍ଞା, ଆପଣ ଦେଖୁଛନ୍ତି ଭାରତରେ ଚାର୍ଜସିଟ୍ ଗୁଡ଼ାକ ଗୋଟେ ଜୋକ୍ ହେବା ଆରମ୍ଭ ହେଇଛି। ଓଡ଼ିଶାରେ ଟ୍ରଙ୍କ ବାଟରେ ଧରିକିରି ଯାଉଛନ୍ତି ଚାର୍ଜସିଟ୍। କେଉଁଠି ଆପଣଙ୍କର ବିକ୍ରମ ପଣ୍ଡାଙ୍କ କ୍ଷେତ୍ରରେ, ପୀତବାସ ପଣ୍ଡା ହତ୍ୟା ମାମଲାରେ ଦେଖୁନାହାନ୍ତି, 8 ଟ୍ରଙ୍କ, 12 ଟ୍ରଙ୍କ, 80,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାହେଉଛି। ଦେଖିଲା ବେଳକୁ କିଛି ନାହିଁ, ଖାଲି କାଗଜ ବାହାରୁଛି ତା ଭିତରୁ। ସିବିଆଇ, ଇଡି ଏ ଦେଶର ସବୁଠୁ ବଡ଼ ଜୋକ୍ ହେଇଯାଇଛନ୍ତି। ନରେନ୍ଦ୍ର ମୋଦିଙ୍କୁ ଚିରସ୍ଥାୟୀ କ୍ଷମତାରେ ରଖିବା ପାଇଁ ଏ ଦୁଇଟି ସଂସ୍ଥାକୁ ଲଗା ହେଇଛି। ଏମାନଙ୍କର ଅଧିକ କିଛି କାମ ନାହିଁ ଏବଂ ଏମାନଙ୍କୁ ଅଙ୍କୁଶ ଲଗାଇବାର କାମ ବି ଅଦାଲତ କରିବା କଥା। ଅଦାଲତ ପାଖରେ ସେ କ୍ଷମତା ଅଛି ଯେ ଏମାନଙ୍କ ଉପରେ ଅଙ୍କୁଶ ଲଗାଇ ପାରିବେ। ଜଣେ ଜଜ୍ ଥିଲେ ଜଷ୍ଟିସ୍ ଖାନୱାଲିକର, ସିଏ ମନି ଲଣ୍ଡରିଂ ଆକ୍ଟକୁ ଭ୍ୟାଲିଡ୍ କରିଦେଲେ, ସେଥିପାଇଁ ତାଙ୍କୁ ପୁରସ୍କାର ମିଳିଲା। ଆଜିକାଲି ମର୍ସିଡ଼ିଜରେ ଚଢ଼ିକରି ଲୋକାୟୁକ୍ତ ହେଇକରି ବସିଛନ୍ତି, ଲୋକପାଳ ହେଇକରି ବସିଛନ୍ତି ଏବଂ ଲୋକପାଳ ହେଇକରି ଯଦି ବସିଲା ପରେ ଲୋକପାଳ ଅନୁଷ୍ଠାନଟାକୁ ଅକାମୀ କରିଦେଇଛନ୍ତି। ଏବଂ ଆଜି ଏଇ କଥା ଉଠୁଛି ନା ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ ଆଜି ଯେଉଁ ପ୍ରଶ୍ନ ଉଠୁଛି, ଏଇଥିପାଇଁ ପ୍ରଶ୍ନ ଉଠୁଛି। ନରେନ୍ଦ୍ର ମୋଦି ସରକାର ସେଥିପାଇଁ ମାନେ ନିଜ ପାଠ୍ୟପୁସ୍ତକରେ ରଖୁଛନ୍ତି ଯେ ମାନେ କୋର୍ଟକୁ ବଢ଼ିଆ ସାର୍ଟିଫିକେଟ୍ ଦେଇଛନ୍ତି ନରେନ୍ଦ୍ର ମୋଦି। ଗୋଟେ ପଟରେ ଅଦାଲତ ନରେନ୍ଦ୍ର ମୋଦିଙ୍କର ସୁରକ୍ଷା ପାଇଁ 24 ଘଣ୍ଟା ଦିନ ରାତି କାମ କରୁଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି ଅଦାଲତକୁ ବଢ଼ିଆ ସାର୍ଟିଫିକେଟ୍ ଦେଉଛନ୍ତି, ଗଣମାଧ୍ୟମକୁ ବଢ଼ିଆ ସାର୍ଟିଫିକେଟ୍ ଦେଉଛନ୍ତି। ନରେନ୍ଦ୍ର ମୋଦି ଗଣମାଧ୍ୟମକୁ କହୁଛନ୍ତି, ତମେ କଂଗ୍ରେସକୁ ସୁରକ୍ଷା ଦେଉଛ। ଯେଉଁମାନେ 24 ଘଣ୍ଟା ମୋଦି ମୋଦି ହେଉଛନ୍ତି, ସେମାନଙ୍କୁ ନରେନ୍ଦ୍ର ମୋଦି କହୁଛନ୍ତି, ତମେ କଂଗ୍ରେସକୁ ସୁରକ୍ଷା ଦେଉଛ। ସେମିତି ନରେନ୍ଦ୍ର ମୋଦି ଆସିକରି କହୁଛନ୍ତି କିଛି ନ ଜାଣିଲା ଭଳିଆ, ଏମିତି ଆମେ କ'ଣ ଏମିତି କଥା ଆମେ ପିଲାଙ୍କୁ ପଢ଼ାଇବା ଉଚିତ? ଏ ଭାଇ, ତମ ସରକାର, ତମର NCERT, ତମର ଶିକ୍ଷାମନ୍ତ୍ରୀ, ତମେ ବହି ଛାପିଲ, ତମେ ବହି ବାଣ୍ଟିଲ, ତମେ ବହି ଚାରିଆଡ଼େ ବିକ୍ରି କଲ, ଏବେ କହୁଛ ନା ନା ନା, ଆମେ କ'ଣ ଏମିତି ପାଠ ପଢ଼ଉଛୁ? ମାନେ ଗୋଟେ ଚାଲିଛି, ଗୋଟେ ମାନେ ଚମତ୍କାର ସରକାର ଚାଲିଛି ଆଜ୍ଞା। ନରେନ୍ଦ୍ର ମୋଦିଙ୍କର ମାନେ ଶାସନ ମାନେ ଭାରତର ଇତିହାସରେ ଇଏ ହେଉଛି ଗୋଟେ ଚମତ୍କାରୀ ଶାସନ।
ଆଜି ସତ୍ୟର ବିଜୟ ହେଇଛି।
ଦେଖନ୍ତୁ, ମୁଁ ସେ କଥା କହିବି, ସେଟା ଅରବିନ୍ଦ କେଜ୍ରିୱାଲ କହିବେ ସତ୍ୟର ବିଜୟ ହେଇଛି ବୋଲିକିରି। କିନ୍ତୁ ଆମେ ମୂଳରୁ ଜାଣିଥିଲୁ ଯେ ଆଜ୍ଞା କୌଣସି ରାଜ୍ୟ ସରକାର ଯଦି ଗୋଟେ ପଲିସି ଡିସିସନ୍ ନେଉଛନ୍ତି, ପଲିସି ଡିସିସନ୍ର ଉଦ୍ଦେଶ୍ୟକୁ ଆପଣ ପ୍ରଶ୍ନ କରିବ କିଏ? They are elected to decide a policy for the people. ସେ ପଲିସି ଯେତେବେଳେ ଇମ୍ପ୍ଲିମେଣ୍ଟ ହେଇଥାନ୍ତା, ଇମ୍ପ୍ଲିମେଣ୍ଟ ହେଇନାହିଁ। ମଦ ପଲିସି ଇମ୍ପ୍ଲିମେଣ୍ଟ ଏକା ହେଇନାହିଁ ଆଜ୍ଞା। ପ୍ରଥମ ଦିନରୁ ଏ କେସ୍ ଖାରିଜ ହେବା କଥା, ଏତେ ଦିନ ପର୍ଯ୍ୟନ୍ତ ଯିବା କଥା ନୁହଁ। ଯଦି ସୁପ୍ରିମକୋର୍ଟରେ ଜଣେ ଯଦି ବାସ୍ତବରେ ସୁପ୍ରିମକୋର୍ଟ ଗୋଟେ ରେସନାଲ୍ ୟୁଜ୍ କରିଥାନ୍ତେ, ଗୋଟେ ଲଜିକ୍ ୟୁଜ୍ କରିଥାନ୍ତେ, ପ୍ରଥମ ଦିନ ପ୍ରଶ୍ନ କରାହେଇଥାନ୍ତା ଯେ sir, this is a policy matter, ଯେଉଁ ବିଷୟରେ ମାନେ ଅଧିକାର ଅଛି ରାଜ୍ୟ ସରକାରଙ୍କର, ଏ ସମ୍ପର୍କରେ ଅଧିକାର ଅଛି ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ ସେ ନିଷ୍ପତ୍ତି ନେଇପାରିବେ। ଆପଣ ସେଇଟା କଲେ ନାହିଁ, ଆପଣ ଖତମ କରିଦେଲେ ତାଙ୍କ ରାଜନୈତିକ କ୍ୟାରିୟରକୁ। ଆପଣ ଦିଲ୍ଲୀରେ ବିଜେପିକୁ ଜିତେଇବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚନା କରାହେଇଥିଲା, ସେଥିରେ ଉଭୟ ଅଦାଲତ ମଧ୍ୟ ଗୋଟେ ପାର୍ଟି ହେଇଗଲେ।